ଦେଖନ୍ତୁ, ଆଇ.ଆର.ସି 6 ତାରିଖରେ ଆରମ୍ଭ ହେବ। ଆଇ.ଆର.ସିର ଏକ୍ଜିବିସନ୍ 6 ତାରିଖରେ ଉଦ୍ଘାଟନ ହେବ ଏବଂ ତାର ଅଧିବେଶନ 7 ତାରିଖରେ ଉଦ୍ଘାଟନ ହେବ। 7 ତାରିଖରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀ ବି ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ, କେନ୍ଦ୍ର ସଡ଼କ ପରିବହନ ବିଭାଗର ରାଷ୍ଟ୍ରମନ୍ତ୍ରୀ ଦୁଇ ଜଣ ଯାକ ଆସିବେ ଏବଂ ଉଦ୍ଘାଟନ ହେବ ସେସନ୍। ତାପରେ ବିଭିନ୍ନ ଟେକ୍ନିକାଲ ସେସନ୍ସ 9 ତାରିଖ ରାତି ପର୍ଯ୍ୟନ୍ତ ଚାଲିବ। 10 ତାରିଖ ଦିନ ଇଏ କାର୍ଯ୍ୟକ୍ରମ ସରିବ। ତା ପାଇଁ ଯାହା ଯାହା ପ୍ରସ୍ତୁତି ଦରକାର ଏବଂ ବିଶେଷ କରିକି ଓଡ଼ିଶାର ଆତିଥ୍ୟ ଦୃଷ୍ଟିରୁ ଯାହା ଯାହା ଆବଶ୍ୟକତା ଅଛି, ସବୁ କଥା ଯେମିତି ଠିକ୍ଠାକ୍ ରହିବ ଏବଂ ଟେକ୍ନିକାଲ ସେସନ୍ ଗୁଡ଼ିକ ଫ୍ରୁଟଫୁଲ୍ ରହିବ, କାହିଁକି ଆଗାମୀ ଆଇ.ଆର.ସି ପର୍ଯ୍ୟନ୍ତ ଏ ଯେଉଁ ଟେକ୍ନିକାଲ ସେସନ୍ରେ ଆଲୋଚନା ହେଇଥିବା ବିଷୟବସ୍ତୁ ଗୁଡ଼ିକ ଆମକୁ ରାସ୍ତା ନିର୍ମାଣ କ୍ଷେତ୍ରରେ କେମିତି ଆଗକୁ ନେବାକୁ ସମ୍ପୂର୍ଣ୍ଣ ଦେଶଭର ସମସ୍ତଙ୍କୁ ସେ ତାର ଟେକ୍ନୋଲୋଜି ହଉ, ତାର ବିଭିନ୍ନ ଦିଗ ହଉ, ତାର ଇମ୍ପ୍ଲିମେଣ୍ଟେସନ୍ ହଉ, ଏ ସମସ୍ତ ପ୍ରକ୍ରିୟାକୁ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ଯେଉଁ ହେବ, ସେ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ସେଥିରେ ରାସ୍ତା ନିର୍ମାଣ କ୍ଷେତ୍ରରେ। ତାକୁ ଆଖି ଆଗରେ ରଖିକି ଯାହା ଯାହା ଆବଶ୍ୟକତା ତାକୁ କରାଯାଇଛି।